ବ୍ୟାକଗ୍ରାଉଣ୍ଡରେ ଆମର କ'ଣ ଚାଲିଛି? ଟୋଟାଲ ଅଧଘଣ୍ଟା ହେଲାଣି ଫଟୋ ସୁଟ୍ ଚାଲିଛି। ପୁରା କେବଳ ଆମ ଫ୍ୟାମିଲି ଅଧଘଣ୍ଟା ହେଲାଣି ଫଟୋ ଉଠଉଛନ୍ତି। ଯିଏ ଯାହା ସହିତ ପାରୁଛନ୍ତି ସେମାନେ ଉଠେଇ ଗୋଟେ ଗୋଟେ ଉଠଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି ଆମ ଘରେ। ସବୁ ଫୋନ୍ ସବମିଟ୍ କରାଯାଇଛି, ସ୍ମାର୍ଟ ୱାଚ୍ ସବମିଟ୍ କରିଦେଇଛନ୍ତି। ଆଉ ଖାଲି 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 ଆନାଲଗ ୱାଚ୍ ପିନ୍ଧା ହେଇଛି।
ଏଇଟା ପୁରା ମିଛ, ଖାଲି ଦେଖନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଘରେ ମାନେ ଏତେ ରିଚ୍ ପିପୁଲ ଅଛନ୍ତି, ଦେନ୍ ଇଏ ମାନେ 75 ଟଙ୍କା ଦେଇକି ତିନି ଜଣ ପୁଣି କିଏ କେମିତି ଆଇଲେ? ମାନେ ଭାବନ୍ତୁ କେତେ ଗରିବରେ ମାନେ ଆମେ ଅଛୁ।
ଏଇଟା ମିଛ କଥା।
ଷ୍ଟୋରି ଶୁଣିଲେ ଭାଇ ହେଇଯିବ ତମେ।
ଦେଖନ୍ତୁ, 75 ଟଙ୍କା ଦେଇ ଟିକେଟ୍ କିଣା ହେଇଛି।
ଏଇଟା ମିଛ କଥା।
ଇଏ ସବୁ EMI ରେ ଚାଲିଛି। ଏଥିରେ ଅଛି ଆମର ପାଞ୍ଚଟା EMI ଅଛି, ଏଥିରେ ଚାରିଟା, ଏଥିରେ ଏଟା ତ ଭାଇ ମୂଳରୁ ଦିଆହେଇନି EMI।
Story କହୁଛି ଶୁଣନ୍ତୁ। ଆର ଷ୍ଟୋରି ହେଲା ଏଇଟା କି ଆମେ ପାଇଲୁନି। ଆକ୍ଚୁଆଲି ଆମେ ଖୋଜିବା ପାଇଁ ଯାଇଥିଲୁ କି କୋଉଠି ହେଲା ଇନକ୍ୱାରି କାଉଣ୍ଟର କୋଉଠି, ଆମେ ପାଇଲୁନି।
ହଁ, ମାଇକି। ସବୁ ମୁଁ ନିଜେ ଦେଖି
ପଚାରିବୁ କାହାକୁ, ଟିକେଟ୍ ବାଲାଙ୍କୁ ପଚାରିଲେ ସେ କହୁଛନ୍ତି ନା ଆମେ ଜାଣିନୁ, କ'ଣ ଇନକ୍ୱାରି କାଉଣ୍ଟରରେ ପଚାର। ତ ତାଙ୍କୁ ଆମେ ଟିକେଟ୍ କିଣିଥିଲୁ ଏଥିପାଇଁ କି ତାକୁ ପଚାରିବା ପାଇଁ କି ଟ୍ରେନ୍ ଅଛି କି ନାହିଁ ବୋଲି।
ଆଉ ଗୋଟେ କଥା, ଏଇ କାକରା ମାନେ ସବୁ ମତେ କହିଥିଲେ କି ମୁଁ କହିବିନି ଭାଇ, ଆମେ ତମକୁ ତତେ କିଛି କହିବୁନି, ତୁ ମମି ଆଗରେ କହିଦେବୁ। ସେଇ ଲୋକଟି ତାରି ମୁହଁରୁ ତାରି ପେଟରୁ ସବୁ ହଗିଦେଲା, ଏତିକି ହଗିଲା।
ମୋ ଇଜ୍ଜତ ସବୁ ତଳେ ପକେଇ ଦେଇଛି। ଗୋଟେ ପିଲା କହୁଛି ଗରିବ, ଦେଖନ୍ତୁ ବେକରେ ପକେଇଛି କହୁଛି।
ଏ ଭାଇ, ଗୋଲ୍ଡ ଚେନ୍ 100 ଟଙ୍କାରେ ଆଣିଲି, ବାଧ୍ୟରେ ଇଏ କଲି, କାହିଁକିନା ଏଠି ସବୁ ପିନ୍ଧିକି ବୁଲୁଥିଲେ, ଗୋଟେ ମନ ଖାଲି ଚନଚନ ହେଲା, ସେଇଥିପାଇଁ ଗୋଟେ ଚେନ୍ କିଣି ପକେଇଥିଲି।
ମୁଁ 200 ଟଙ୍କା ଦିଏ, ମତେ
ସାଙ୍ଗମାନେ, ଏଇଟା ସୁନା, କାରଣ ଏଇଟା କନଫର୍ମ ଭାଇ ଆଗରୁ କରିଛନ୍ତି। ଆମକୁ ଆସି ପଚାରିଲେ, ଲୁବୁ ଦେଖିଲୁ ଭଲ ଲାଗୁଛି ଏଇଟା।
ନାଇଁ, ଏଇଟା ଆଗରୁ ମୁଁ କରିନି, ସତ। ମୁଁ ଭାଇ ମିଛ କୁହେନି। ଏଇଟା ମୋର ନୁହଁ ଆକ୍ଚୁଆଲି, ମୁଁ ଏଇଟା ପିନ୍ଧିକି ବୁଲୁଥିଲି। ଏଇଟା ହଉଛି ମୋର, ଏଇଟା ମୋର। ଯୋଉଠି ଦେଖିଲେ ମୋ ବେକ ଖାଲି ଖାଲି ଲାଗୁଛି ମତେ, ଏଇଟା ଦାନ କରିଛନ୍ତି ସେ ପୁଣି କିଛି ସମୟ ପାଇଁ।
ଏଇଟା ବି ସାଙ୍ଗମାନେ ଭାଇର ନୁହଁ, ଏଇଟା କଳସ ବୁଲେଇ ବୁଡେଇଛି ବୋଲି ଅଷ୍ଟପ୍ରହରୀ ସଂଘ ଦେଇଛି।
ହଁ, ସେଇଟା ବି। ମୋର କିଛି ନାହିଁ।
ତାର ଏତକ
ମୋର ଏତକ, ମୋର ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି।
ଏଇଟା ବି ତତେ ଦେଇଛନ୍ତି ବାବା।
ହଁ, ଏଇଟା ବାବା ମୁଁ ପଇସା ଆର ବାକି ଅଛି, ଆଉ 300 ଟଙ୍କା ବାକି ଅଛି।
EMI।
300 ଟଙ୍କା ବାକି ଅଛି, ମୁଁ ପୁରା ଧାର ଦେନା କରୁଛି। ଆଉ ଗୋଟେ ଏଇଟା ବି ମୋର ନୁହଁ, ଏଇଟା ମୁଁ ବି କିଣିନି, ଏଇଟା ଇଏ କିଣିକି ମତେ ଦେଇଥିଲା ଏଇ ଲୋକଟି ମତେ।
ଏଇଟା ତ ଏଇଟା ଛୋଟ ଲୋକଟା ଭିକାରୀ ମୋ ଭାଇ, ମୋ ଭାଇ।
ଏ ଘଣ୍ଟାଟା ବି
ଭାଇ ଛୋଟ ଲୋକ, ଭଉଣୀ ବି ଛୋଟ ଲୋକ।
ଫୋନ ପେ ନମ୍ବର କୁହାହଉଛି ଗୁଡ୍ ଲାଇଙ୍କର, ଯେଉଁମାନେ ପାରିବେ ପଇସା ପଠେଇବେ।
ଆଜ୍ଞା, ବହୁତ ଗରିବର ବହୁତ ଇଏରେ ଅଛି। 7981222232। ଠିକ ନାହିଁ।
କଣ ହେଲା?
କିଛି ନୁହଁ। ଏ ଘଣ୍ଟା ମୋ ସାଙ୍ଗ ରାଜେଶର। ମୁଁ ଦିଲ୍ଲୀ, ଏ ଘଣ୍ଟା ଭିତରେ ଷ୍ଟୋରି ଅଛି। ଦିଲ୍ଲୀ ଯାଉଥିଲି, ଆକ୍ଚୁଆଲି ମୋର ଫୋସିଲର ଗୋଟେ ଘଣ୍ଟା ଅଛି, ସେଟା ବି ଗିଫ୍ଟ, ମୁଁ କିଣିନି, ସେଟା ଚିଡ଼ିଗଲା।
ଏଇଟା ମୋ ସାଙ୍ଗ ଦେଲା, ପଳେଇଲି। ଏଇ ଜିନିଷଟା, ହଁ, ଏଇଟା ମୋର, ମାନେ ଯାହା ବିଲୋ 100 ରୁପିସ୍ ସବୁ ମୋର। ଏଇଟା 50 ରୁପିସ୍ ମୋର। କୁର୍ତ୍ତାଟା ବି ଅଷ୍ଟପ୍ରହରୀ ଡୋନେସନ୍, ପ୍ୟାଣ୍ଟଟା ବି ୟୁନିଫର୍ମ, ଓକେ, ବେଲ୍ଟଟା ବି ଗିଫ୍ଟ। ଆଉ କ'ଣ ରହିଲା?
ଆଉ ଏଇଟା?
ଏଇଟା ଭାଇ ପୁରା ମୋ ବଗିଚାର ପୁରା ମୁଁ ସାର ଫାର ଦେଇ। ଆଉ ଏଇଟା ଗାଁରେ ଖତ ପିଡ଼ିଆ, ରାସାୟନିକ ପୋକମରା ଔଷଧ ସେ ସବୁ ପଡ଼ିକି ଏଇଟା ହେଇଛି।
ପିଡ଼ିଆ, ଖତ ପିଡ଼ିଆ ଦେଇକି ବଢେଇକି
ଆଉ ଏଇଟା କିଏ ଗିଫ୍ଟ କରୁଛନ୍ତି କହୁନାହାନ୍ତି?
ଏଇଟା ଗିଫ୍ଟ ନୁହଁ, ମୋ ଟାଟୁ ଗୁଡ଼ା ରାଗିଲା ବେଳେ ମୋ ଟାଟୁ ହୁଏ। ଏଇଟା ହେଉଛି ମୋ ପେଟ୍ର ନାଁ, ମୋର ମାନେ ଏଇଟା ମୋ ପେଟ୍ର ନାଁ ହେଲା।
ଟାଟୁ ଚଢେଇଛି। ହାତ ଦେଖୁନୁ କୋଉଟା କହିଛି।
ଆଉ ଏଇଟା ଏଗୁଡ଼ା ଇଏ ହେଇଥିଲା।
ଏଟା ଦିହ ଗୁଡ଼ା।
ଇଏ ହେଇଥିଲା।
ଏଇଟା ପୁରା ମହାମୃତ୍ୟୁଞ୍ଜୟ।
ଏଟା କଣ ଛୁଞ୍ଚିରେ ଫୋଡ଼ିକି ଖଣ୍ଡିଆ କରିଛି।
ଛୁଞ୍ଚିରେ ପୋଡ଼ିକି ନୁହଁ।
ଆଉ ମିଶିନି।
ଇଏ ଯୋଉ ଲୋକଟି ହେଉଛି, ଇଏ ମୋ ମା ହବ, ଓକେ। ସୋ ତା ନାତୁଣୀ ବୋଉ ମୋତେ ଥରେ କ୍ରିଟିସାଇଜ ମାରିଦେଲା, କ'ଣ କରିଦେଲା, ମୋ ମୁଣ୍ଡ ପୁରା ଫେରିଗଲା, ଲାଇକ୍ I M Ghazni. ସାଙ୍ଗେ ସାଙ୍ଗେ ଗାଳି।
ନାତୁଣୀ ବୋଉ ଦେଇଛି, କାମୁଡ଼ି ଦେଇଛି। ନାତୁଣୀ ବୋଉ କାମୁଡ଼ି ଦେଇଛି।
ନା, ନାତୁଣୀ ମୋ କାମୁଡ଼ି ଦାନ୍ତ ଦେଖାଯାଏ, ବଟ୍
ଇଏ ନାତୁଣୀ ବୋଉକୁ କାମୁଡ଼ି ପାଇଲାନି, ନାତୁଣୀ ବୋଉ ଆକୁ କାମୁଡ଼ି
ଏଇଟା ଗଛ ବେଜି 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 ଦେଇଛି।
ବେଜିତ କଣ?
ବେଜି କଣ କଣ?
ତୋର ରୂପରେ ରହି ଆସିଛି।
ନାତୁଣୀ ବୋଉ କାମୁଡ଼ି ପାଇଲାନି, ନାତୁଣୀ ବୋଉ କାମୁଡ଼ି ପାଇଲାନି, ନାତୁଣୀ।
ସମସ୍ତେ ମାନେ ରହିଯାଇଛନ୍ତି ବାହାର ସବୁ। I am the tiger.
ଆଉ ତୁ ମୋ ଉପରେ ରାଗିଥିଲୁ ଟି?
କିଏ?
ତୁ ରାଗିଥିଲୁ ପରା।
ତୁ ତ ହେଲା, ଆମେ ରଗାରଗି କରୁନୁ। ଆମେ ରଗାରଗି କରୁନୁ।
ଆଉ
ନା, ଆମକୁ ରାଗି ଆସେନି।
ଭାଇ ଆମେ କେତେ ରାଗିବାନି, ଯା ଭାଇ କାମ।
ମେଲା ଭକୁଆ।
ଇଏ ଖଣ୍ଡ କି
ଭାଇର ସତରେ କାଶ ଲାଗି, ଦି ଜଣ ସତରେ କାଶ ଆମର।
ଭାଇ ସତରେ ସିଗାରେଟ କଥା ପଡୁ ପଡୁ, ସରି, ବିଡ଼ି କଥା ପଡୁ ପଡୁ ଏକ ସତରେ କାଶିଲେଣି।
ଧୂଆଁଟା ପଳେଇଲା ନାକକୁ।
ପୁରା କାଶ ନୁହଁ।
ଦେଖୁନୁ କଣ କାଶ।
ଦୁଃଖର ପୁରା ଆଖି।
ଏଟା ସ୍ତ୍ରୀ ଛାଡ଼ିଥିବାର ଦୁଃଖ।
ଏଟା ବିଡ଼ି ଖାଇବ। ଏମିତି କହିଲେ ଗ୍ଲାସ ଆଣିଲେ।
ପରେ ଆମ ଭାଇ ଭଉଣୀ ସବୁ ଏକାଠି ହେଇଥିଲୁ। କାଲି ପଳଉଛୁ।
ଲାଇନ୍ ଗଲା।
ମାନେ ଏତେ ଇଏ।
ଭାଇ ପାଥେଟିକ୍ ରୋଲ କରିବାକୁ ଭାଇକି କହିଥିବ, ଏତେ ଦିନ ପରେ ପଳେଇବୁ, ଅଲଗା ଟିକେ ପାଥେଟିକ୍ ରୋଲ କରିବାକୁ କହିଥିଲା, ଆମେ ସବୁ କାଲି ପଳଉଛୁ।
କାନ୍ଦି କାନ୍ଦି ପଳେଇଲା କହିବେ, କାନ୍ଦି କାନ୍ଦି ଆମର ବଡ ଭାଇ ପଳେଇଲେ ଆଉ ଆମେ ଏବେ ଦୁଃଖରେ ଅଛୁ। ଆପଣମାନଙ୍କୁ ଆମ ଭିଡିଓ
ଜଣା ପଡୁଛି ଦୁଃଖ।
ପଳେଇଲା, ପଳେଇଲା, କାନ୍ଦି କାନ୍ଦି ପଳେଇଲା।
ଆକ୍ଚୁଆଲି ମୁଁ ଆକ୍ଚୁଆଲି କ'ଣ ଟିକେ ପସ୍ ଏଇଥିପାଇଁ ନେଲି, ମୁହଁଟା ଦେଖାଉନି because
ଆଜିର ଏଇ ଶୁଭ ଆମେମାନେ
ଇଏ କହୁଛ, ଇଏ ତାର ଗୋଟେ କହୁଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 12:40 ଦେଖାଉଥିବ ପ୍ରାୟ, I think ଦେଖାଉଛି, ମାନେ ଏଇଟା 2:40 ଭଳିଆ ଦେଖାଉଛି, କିନ୍ତୁ ଟାଇମ୍ 12:40 ମିଛ କାହିଁ କହୁଛି? ଆକ୍ଚୁଆଲି 12:40। ଦିନ ସାରା ପୁରା ଡେଇଁ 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 ଗୋଡ଼ ହାତ କାମ କରୁନି, ଲାଗୁଛି ପାରାଲିସିସ୍। କିନ୍ତୁ ଡାଇରେକ୍ଟ କୁକୁଡ଼ା ଭଳିଆ ଏମିତି ଦୌଡ଼ଉଛି। ଲିଜୁ ତ ଭାବିପାରୁଥିବେ ଯେ କେଉଁ କୁକୁଡ଼ା ଦେଖାଯାଉଛି, ମୁଁ ଜାଣିପାରୁନି।
ବଏଲର କୁକୁଡ଼ା।
ଯଦି କହିପାରିବେ କେଉଁ କୁକୁଡ଼ା, ତାହେଲେ କମେଣ୍ଟ ବକ୍ସରେ ଦେବେ। ପୁରା ଦିନମାନ ପୁରା ସବୁ ଏନ୍ଜୟ ଏନ୍ଜୟ, ପୁରା ନେକ୍ସଟ ଲେବୁଲ୍ ଏନ୍ଜୟ, ପଇସା ବସୁଲ ଏନ୍ଜୟ ପୁରା। ଆଉ ଗୋଟେ ଗେଟ୍ ଟୁଗେଦର ବି ହେଇଗଲା ମୋ ଫ୍ୟାମିଲି ସବୁ। ଇଏ କିଛି କିଛି ଇମୋସନାଲ୍ ହେଲେ, ଇମୋସନାଲ୍ ହେଇଛନ୍ତି, ବଟ୍ କେହି ଶୋ କରୁନାହାନ୍ତି, ବଟ୍ ହେଇଛନ୍ତି ସବୁ।
ଆଉ ଭାଇର ଗୋଟେ ଇମୋସନାଲ ଆପଣ ଟୋଟାଲ ଦେଖିବେ, ବ୍ଲଗରେ ଗୋଟେ ଜାଗାରେ ଅଛି।
ମୁଁ ବହୁତ
ସେଟା ଦେଖିଦେବେ। ଆଉ ଯୋଉ ଫ୍ୟାମିଲି ଗେଟ୍ ଟୁଗେଦର କଥା, ଫଟୋ ପ୍ରବଳ ଉଠାଇଛି। ମାନେ ଆମର ଯୋଉଠି ଷ୍ଟେଜ୍ କରାହେଇଥିଲା ଅଷ୍ଟପ୍ରହରୀରେ, ସେଠି ବହୁତ ସାରା ଫଟୋ ଉଠାଇଛି। ସେଟା ଆମେ ଲାଷ୍ଟରେ ମାନେ ଜଏନ୍ କରିଦେବୁ, ଦେଖିବେ ଆପଣମାନେ।
ତାପରେ ଏବେ ଫ୍ରେଣ୍ଡସ୍, ଆମେ ତ ଗରିବ ଲୋକ।
ଆମ ପଛପଟେ ଅଛି ଆମ ଓଡ଼ିଶା।
ଆମ ଓଡ଼ିଶା ନବୀନ ଓଡ଼ିଶା।
1000 ଟଙ୍କା ନେଇକି ଆମେ ବ୍ୟାଗ୍ ଆଣିଥିଲୁ। 1000 ଟଙ୍କାରୁ ସେ 200 ଟଙ୍କା ନେଇକି 800 ଟଙ୍କା ଦେଇଥିଲେ। ଆଉ ଫ୍ୟାନ୍ ତ ଏଇ ଫ୍ୟାନ୍ ଇଏ ଡର ଲାଗୁଛି କେଉଁ ମୁହୂର୍ତ୍ତରେ ଗଳିବ ବୋଲି ଆମେ ଫ୍ୟାନ୍ ଦେଇନି, ଏତେ ଲୋକ ବସିଛୁ। ଆଉ ତାଠୁ ବି ଆହୁରି ଦୁଃଖଦାୟକ ହେଉଛି ଆମର ଗୋଟେ ଖଟ। ଏଇ ଖଟଟି ମୁଁ ଦେଖାଉଛି, ଏଇ ଖଟ ହେଉଛି ମୋ କୁଆଡ଼େ, ସରି, ମୋ ପିଛା ଦେଖୁଥିଲେ। ଏଇ ଖଟଟି ଏଇଟା ହେଉଛି ଆମର, ମୋ ସାନ ଖୁଡ଼ି ଆଣିଥିଲେ ତାଙ୍କର ଯୌତୁକରେ। ସେ ସେଇ ଖଟଟି ସେବେଠୁ ଅଛି, ମାନେ ଦୁଇଥର ଭାଙ୍ଗି ସାରିଲାଣି, ମୁଁ ଥରେ ଗଳିକି ପଡ଼ିଛି। ଆଉ ସେଇ ଡରରେ ଆମେ ସମସ୍ତେ ମାନେ ରାତ୍ର କାଳ, ଆମେ ମିଛ କହିବିନି, ଛାତିରେ ହାତ ରଖିକି ଆମେ ଏଇଠି ବସିଛୁ ସବୁ। ଏଇ ପିଲାଟି ସେ ଡରିକି ପୁରା ମାନେ ସେ ନେକ୍ସଟ ପୋଜିସନରେ ବସିଛି କି ଯଦି ଟିକେ ସାଉଣ୍ଡ ହେଲେ ମୁଁ ଏମିତି ଓଲଟିଯିବି ଯାଇକି ଧାନ ବାଡ଼ି।
ସୋ ଆପଣ ଏସି ଫେସି ଲଗେଇ ଯାହା ଯେମିତି ଶୁଣନ୍ତୁ। ଆମେ ଦେଖୁଛୁ ଗରିବ ଲୋକ, ଆମର ଫ୍ୟାନ୍ ଇଏ ଦରକାର ପଡ଼େ। କିନ୍ତୁ ନୂଆ ଘର ହେଇଛି, ଛାତ ପଡ଼ିଛି, ଛାତ ପଡ଼ିଛି ତ ପାଲଟି ମାରିଦିଏ। ଆମେ ବି ଟିକେ ଶୀତ ଶୀତ କାକରେ ଘୋଡ଼େଇ ଶୋଇବୁ। ବାକି ଯାହା ହେବ କାଲି ସକାଳେ ଦେଖାହେବ। Good night.
Tata.